କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବାସଭବନରେ କାର୍ଯ୍ୟରତ 3 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ନିଜକୁ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ ଘୋଷଣା କରିଛନ୍ତି। ଏହାସହ ନିଜର ସମସ୍ତ ଅଫିସ କାର୍ଯ୍ୟ ଘରେ ରହି କରିବେ ବୋଲି କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଆଜି ଦିନ ପାଇଁ ବିଧାନସଭା ସଟ୍ଡାଉନ୍ କରାଯାଇଛି। ବିଧାନସଭାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଫଳରେ ବିଧାନସଭାରେ କାର୍ଯ୍ୟରତ ଅନ୍ୟ କର୍ମଚାରୀଙ୍କ ପ୍ରତି ବିପଦ ଥିବା ଆଶଙ୍କାରେ ବିଧାନସଭାକୁ ସଟ୍ଡାଉନ୍ କରାଯାଇଛି। ଦୃଷ୍ଟିରେ ରଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବିଧାନସଭା ସାନିଟାଇଜେସନ କରାଯିବ। ଆସନ୍ତା ସୋମବାର ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ଗଜପତି ଜିଲ୍ଲାବାସୀଙ୍କୁ ଗଞ୍ଜାମ ଓ ଶ୍ରୀକାକୁଲମ ମନା। ସମ୍ପ୍ରତି ମହାମାରୀ କରୋନା ବିସ୍ଫୋରଣ ରୂପ ନେଉଥିବାରୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ଗଜପତି ଜିଲ୍ଲାପାଳ। ଖାଲି ସେତିକି ନୁହେଁ, ଗଜପତିରୁ ଯେଉଁ ସରକାରୀ କର୍ମଚାରୀମାନେ ଦୈନିକ ଯିବା ଆସିବା କରୁଥିଲେ, ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ସେହିପରି ଗଞ୍ଜାମ କିମ୍ବା ଶ୍ରୀକାକୁଲମରୁ କୌଣସି ବ୍ୟକ୍ତି ଗଜପତି ଜିଲ୍ଲାକୁ ଆସିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଅନୁପମ ଶାହା। ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା। ଆଜି ପୁଣି ରାଜ୍ୟରେ ରେକର୍ଡ ସଂଖ୍ୟକ 755 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 508 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 247 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ କରୋନା ସଂକ୍ରମିତ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 7407 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 4476ଟି ଆକ୍ଟିଭ୍ କେସ୍ ରହିଛି ଏବଂ 73 ଜଣଙ୍କର ମୃତ୍ୟୁ ହୋଇଛି।